ନିଜେ ଡ୍ରଗ୍ସ ଓ କଫ ସିରଫଗୁଡିକୁ ରୋଡ ରୋଲରରେ ନଷ୍ଟ କରି ଆସାମରେ ନିଶାଦ୍ରବ୍ୟ ନଷ୍ଟ ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ଗତକାଲି ନାଲବାରୀ ଜିଲ୍ଲାରେ ଥିବା ଆସାମ ପୋଲିସ ବାଟାଲିୟନ କ୍ୟାମ୍ପସ ପରିସରରେ ରାଜ୍ୟସ୍ତରୀୟ ଡ୍ରଗ୍ସ ଡିସପୋଜାଲ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ନିଜେ ମୁଖ୍ୟମନ୍ତ୍ରୀ ବିଶ୍ବଶର୍ମା ରୋଡ୍ ରୋଲର ଚଲାଇ ଜବତ ଡ୍ରଗ୍ସଗୁଡିକୁ ନଷ୍ଟ କରିଥିଲେ। ଏ ଅଭିଯାନରେ ଆସାମ ପୋଲିସ ପକ୍ଷରୁ 472 କୋଟିରୁ ଅଧିକ ଟଙ୍କାର ଜବତ ନିଶା ଦ୍ରବ୍ୟକୁ ନଷ୍ଟ କରାଯିବ। ଏଥିରେ ହେରୋଇନ୍, ଗଞ୍ଜେଇ, କଫ୍ ସିରପ୍, tablet, capsule, cocaine ଭଳି ନିଶାଦ୍ରବ୍ୟ ରହିଛି। ଏସବୁକୁ ନଷ୍ଟ କରିବା ଲାଗି 10 ଦିନ ଲାଗିବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ନିଶା ସେବନ ବିରୋଧୀ ଅଭିଯାନରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ମଧ୍ୟ ସେ ଚେତାଇ ଦେଇଛନ୍ତି। ମ୍ୟାନମାରରୁ ମଣିପୁର ଏବଂ ମିଜୋରାମ ଦେଇ ଆସାମକୁ ଡ୍ରଗ୍ସ ଆସୁଛି ଆଉ ଆସାମରୁ ଦେଶର ଅନ୍ୟ ଭାଗକୁ ଚାଲାଣ ହେଉଥିବା କହିଛନ୍ତି ବିଶ୍ବଶର୍ମା। ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଭଳି ନିଶା ବିରୋଧୀ ଅଭିଯାନର ଇଏ ମଙ୍ଗ ଧରିଛନ୍ତି, ଯୋଉଥିପାଇଁ ତ ନିଜେ ରୋଲର ଚଳାଇଛନ୍ତି ଇଏ ମାଦକ ଦ୍ରବ୍ୟ ଉପରେ, ଇଏ ନିଶା ଉପରେ। ଏବଂ ଯାହା ଆପଣ ମଧ୍ୟ ଦେଖିପାରୁଛନ୍ତି ଏବଂ ଯାହା କୁହାଯାଉଛି, ଏଥିରେ ଅନେକ ପ୍ରକାରର ନିଶା ସାମଗ୍ରୀ ରହିଛି, ଯାହା ଭିତରେ କଫ ସିରପ୍ ଠାରୁ ନେଇକି ଡ୍ରଗ୍ସ ପର୍ଯ୍ୟନ୍ତ ରହିଛି ଏବଂ ଯାହାକୁ ନିଜେ ମୁଖ୍ୟମନ୍ତ୍ରୀ ନଷ୍ଟ କରୁଛନ୍ତି। ଅର୍ଥାତ୍ ଇଏ ଏକ କଡ଼ା ଚେତାବନୀ ଯେ ଯେଉଁମାନେ ବି ଏ ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନେ ବି ଆସାମକୁ ନିଶା ପ୍ରବେଶ କରାଉଛନ୍ତି, ସେମାନଙ୍କୁ ଏଇଭଳି ଧରାଯିବ, ନିଶାକୁ ଜବତ କରାଯିବ ଏବଂ ନଷ୍ଟ କରାଯିବ। ଇଏ ଚେତାବନୀ ଦେଉଛନ୍ତି ଆସାମ ମୁଖ୍ୟମନ୍ତ୍ରୀ।
আজিৰ এই দিনটোত আমি 472.51 কোটি টকাৰ মূল্যৰ ড্ৰাগছ বিনষ্ট কৰিবলৈ আজি আমি ইয়াত সমবেত হৈছো। আমাৰ হাতত যিমানখিনি ড্ৰাগছ আছে, এই ড্ৰাগছখিনি আমি অহা 10 দিন জ্বলাই থাকিব লাগিব। অৰ্থাৎ আজি আমি যিখিনি কৰিলো সেইখিনি প্ৰতীকী, কিন্তু ইয়াত আমাৰ যিমান ড্ৰাগছ আছে, এই ড্ৰাগছখিনি আমি অহা 10টা দিন আমি ইয়াতে জ্বলাই থাকিব লাগিব।